ହୋଟେଲ ଭିତରର ଭୟାନକ ଘଟଣା ବଖାଣିଲେ ଏହି ଖେଳାଳି। ଭୂତ ଭୟରେ ହୋଟେଲ ଛାଡ଼ିଥିଲେ ଏହି ନାମୀ ଦାମୀ ଲୋକପ୍ରିୟ ଖେଳାଳି। ମ୍ୟାଚ୍ ପାଇଁ ଲଣ୍ଡନ ହୋଟେଲରେ ରହିଥିବା ବେଳେ ଅନୁଭବ କରିଥିଲେ ଭୂତର ଉପସ୍ଥିତି। ଆପେ ଆପେ ଖୋଲି ଯାଉଥିଲା ଗାଙ୍ଗୁଲିଙ୍କ ବାଥରୁମର ଟ୍ୟାପ୍। ଆଖପାଖରେ ଭୂତ ଥିବା ଅନୁଭବ କରିଥିଲେ ମହେନ୍ଦ୍ର ସିଂ ଧୋନି। ଅଷ୍ଟ୍ରେଲିଆ ଖେଳାଳି ସେନ୍ ୱାଟସନ୍ ମଧ୍ୟ ହୋଇଛନ୍ତି ଏହାର ଶିକାର। ଆପଣମାନେ ତ ଛୋଟବେଳେ ଆଈମାଙ୍କ ଠାରୁ ଭୂତ କାହାଣୀ ନିଶ୍ଚୟ ଶୁଣିଥିବେ ଆଉ ଭାବିଥିବେ, କ'ଣ ଏହା ସତ? ବାସ୍ତବରେ ଭୂତମାନେ ବିଦ୍ୟମାନ ବୋଲି ବିଶ୍ୱାସ କରାଯାଏ ନାହିଁ। ଅଧିକାଂଶ ଲୋକେ ଏହି ଜିନିଷ ଉପରେ ବିଶ୍ୱାସ କରନ୍ତି ନାହିଁ, ଖାସ୍ କରି ଯଦି ଆମେ ଶିକ୍ଷିତ ଶ୍ରେଣୀର ଲୋକଙ୍କ କଥା କହିବା। କିନ୍ତୁ ଏପରି ଏକ ସତ ଘଟଣା ବିଷୟରେ ଆମେ କହିବାକୁ ଯାଉଛୁ, ଯାହାକୁ ପଢ଼ି ଆପଣଙ୍କର ହୋସ୍ ଉଡ଼ିଯିବ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ନାମୀ ଦାମୀ ଲୋକଙ୍କ ସହ ଘଟିଥିବା ସତ୍ୟ ଘଟଣା। ଏହି ନାମୀ ଦାମୀ ଲୋକମାନେ ହେଉଛନ୍ତି ଇଣ୍ଡିଆ କ୍ରିକେଟ ଜଗତର ତାରକା, ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି। ଏହି ଖେଳାଳିମାନେ ମ୍ୟାଚ୍ ପାଇଁ ହୋଟେଲରେ ରହିଥିବା ବେଳେ ନିଜ ଆଖପାଖରେ ଭୂତର ଉପସ୍ଥିତି ଅନୁଭବ କରି ହୋଟେଲ ଛାଡ଼ି ଦେଇଥିଲେ। କିନ୍ତୁ ସୌରଭ ଗାଙ୍ଗୁଲିଙ୍କ ସହ ଏପରି ଏକ ଘଟଣା ଘଟିଛି, ଯାହାପରେ ସୌରଭ ମଧ୍ୟ ଏହି ଜିନିଷ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। କେବଳ ସୌରଭ ଗାଙ୍ଗୁଲି ନୁହନ୍ତି, କ୍ରିକେଟ ଜଗତର ଅନେକ କିମ୍ବଦନ୍ତୀ ଏହା ଅନୁଭବ କରିଛନ୍ତି। ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି ଏବଂ ସେନ୍ ୱାଟସନଙ୍କ ପରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବିଦେଶ ଭ୍ରମଣ ସମୟରେ ସେମାନଙ୍କ ଚାରିପାଖରେ ଭୂତମାନଙ୍କ ଉପସ୍ଥିତି ଅନୁଭବ କରିଛନ୍ତି। ତେବେ ସୌରଭ ଗାଙ୍ଗୁଲି ତାଙ୍କ ଟିଭି ଶୋ ଦାଦାଗିରିରେ ଭୂତ ସମ୍ବନ୍ଧୀୟ ଅନୁଭୂତି ବାଣ୍ଟିଥିଲେ। ଘଟଣାଟି ଏହିପରି ଯେ 2002 ମସିହାରେ ହୋଇଥିବା ଏକ ମ୍ୟାଚ୍ ସମୟରେ ସୌରଭ ଗାଙ୍ଗୁଲି ଲଣ୍ଡନର ପ୍ରସିଦ୍ଧ ଲୁମ୍ଲି ହୋଟେଲରେ ରହିଥିଲେ। ଲଣ୍ଡନର ଏହି ହୋଟେଲ ଦୁନିଆର ମୋଷ୍ଟ ୱାଣ୍ଟେଡ୍ ପ୍ଲେସ୍ ତାଲିକାରେ ଅନ୍ତର୍ଭୁକ୍ତ। ଏହି ହୋଟେଲରେ ଲେଡି ଲୁମ୍ଲି ଆତ୍ମା ଘୁରି ବୁଲୁଥାଏ ବୋଲି ବିଶ୍ୱାସ କରାଯାଏ। ଗାଙ୍ଗୁଲି ହୋଟେଲର ଯେଉଁ ରୁମ୍ରେ ରହିଥିଲେ, ହଠାତ୍ ରାତିରେ ତାଙ୍କ ବାଥରୁମର ଟ୍ୟାପ୍ ଆପେ ଆପେ ଖୋଲିଯାଇଥିଲା। ସେ ଟ୍ୟାପ୍ ବନ୍ଦ କରି ଶୋଇବା ବେଳକୁ ପୁଣି ଥରେ ଟ୍ୟାପ୍ ଖୋଲିଯାଇଥିଲା। ଏମିତି ବାରମ୍ବାର ହେବାରୁ ସେ ଡରି ଯାଇଥିଲେ। କେବଳ ଟ୍ୟାପ୍ରୁ ପାଣି ପଡୁନଥିଲା, ସୌରଭ ମଧ୍ୟ ସେହି କୋଠରୀରେ କାହାର ଉପସ୍ଥିତି ଅନୁଭବ କରିଥିଲେ। ତେବେ ସେହିଦିନ ରାତିରେ ସୌରଭ ଏତେ ଡରି ଯାଇଥିଲେ ଯେ ମଧ୍ୟରାତ୍ରିରେ ସେ ନିଜ କୋଠରୀ ଛାଡ଼ି ରବୀନ୍ଦ୍ର ସିଂଙ୍କ କୋଠରୀକୁ ଯାଇ ଶୋଇଥିଲେ ଏବଂ ରାତି ସାରା ସେଇଠାରେ ହିଁ ରହିଥିଲେ। ଏବଂ ସକାଳେ ଯେତେବେଳେ ସେ ହୋଟେଲ ମ୍ୟାନେଜରଙ୍କୁ ଏହି ବିଷୟରେ ପଚାରିଥିଲେ, ମ୍ୟାନେଜର ମଧ୍ୟ ସ୍ୱୀକାର କରିଥିଲେ ଯେ ଏପରି ଘଟଣା ଘଟିଛି। କୌଣସି ସ୍ଥାନ ନଥିବାରୁ ମ୍ୟାନେଜର ତାଙ୍କୁ ଜାଣିଶୁଣି ଏହି କୋଠରୀ ଦେଇଥିବାରୁ କ୍ଷମା ମାଗିଥିଲେ ଏବଂ ରୁମ୍ ମଧ୍ୟ ତାଙ୍କର ପରିବର୍ତ୍ତନ କରିନେଇଥିଲେ। ସେହିପରି 2005ରେ ଏକ ମ୍ୟାଚ୍ ଚାଲିଥିବା ବେଳେ ଅଷ୍ଟ୍ରେଲିଆର ଖେଳାଳି ସେନ୍ ୱାଟସନ୍ ମଧ୍ୟ ଏହି ହୋଟେଲରେ ରହିଥିଲେ। ୱାଟସନଙ୍କୁ ମଧ୍ୟ ଏହି ହୋଟେଲରେ କାହାର ଉପସ୍ଥିତି ଅନୁଭବ ହୋଇଥିଲା। ଏହି ଘଟଣା ପରେ ସେ ଏତେ ଡରି ଯାଇଥିଲେ କି ସେ ତଳେ ବ୍ରେଟ୍ ଲିଙ୍କ ରୁମ୍କୁ ଯାଇ ଶୋଇଯାଇଥିଲେ। ଲଣ୍ଡନର ଲଙ୍ଗମ ହୋଟେଲରେ ଭୂତଙ୍କ ଉପସ୍ଥିତି ବିଷୟରେ କାହାକୁ ମଧ୍ୟ ଛପା ନାହିଁ। ଏହି ହୋଟେଲ ହଣ୍ଟେଡ୍ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। 2014ରେ ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ଏକ ଇଂରାଜୀ ପତ୍ରିକା ଡେଲି ମେଲ୍ ସାକ୍ଷାତକାରରେ କହିଥିଲେ ଯେ ଶ୍ରୀଲଙ୍କା ଟେଷ୍ଟ ସମୟରେ ସେ ନିଜ ରୁମ୍ ବଦଳାଇବାକୁ ବାଧ୍ୟ ହୋଇଥିଲେ। ସେ କହିଥିଲେ ଯେ ତାଙ୍କୁ ହୋଟେଲ ରୁମ୍ରେ କାହାର ଉପସ୍ଥିତି ଅନୁଭବ ହୋଇଥିଲା। ତେବେ କେବଳ ଷ୍ଟୁଆର୍ଟ ନୁହେଁ, ମହେନ୍ଦ୍ର ସିଂ ଧୋନି ମଧ୍ୟ ଏହି ହୋଟେଲରେ ଥିବାବେଳେ ଏପରି କିଛି ଘଟିଥିଲା, ଯେଉଁଥିପାଇଁ ସେ ମଧ୍ୟରାତ୍ରିରେ ଲୁମିଲି ହୋଟେଲ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ଭୂତଙ୍କୁ ନେଇ ଆପଣଙ୍କର କ'ଣ ରାୟ ରହିଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।